ଏ ଦୁନିଆରେ ଝିଅ ଜନ୍ମ କରିବା କ'ଣ ଭୁଲ? ଝିଅ କି ପୁଅ ହେଲେ ସେଥିପାଇଁ କ'ଣ ସ୍ତ୍ରୀ ଦାୟୀ? ଦୁଇଟି ଝିଅ ଥିବା ବେଳେ ଆଉ ଗୋଟେ ଝିଅ ପେଟରେ ଅଛି ଜାଣି ରାଗିଗଲା ସ୍ୱାମୀ। ପରେ ଜହ୍ଲାଦ ପାଲଟିଗଲା ସ୍ୱାମୀ। ନିଜ ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ରାକ୍ଷସ ସ୍ୱାମୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଝିଅଟିଏ ଜନ୍ମ ହେଲେ କୁହାଯାଏ ଯେ ଘରକୁ ଲକ୍ଷ୍ମୀ ଆସିଲେ ବୋଲି। ଝିଅମାନେ ଆଜି ପୁଅ ସହ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିଲେଣି। ସେମାନେ ପୁଅଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ନିଜ ବାପା ମାଙ୍କୁ ଗର୍ବିତ କରୁଛନ୍ତି ଝିଅମାନେ। କିନ୍ତୁ ଏବେ ବି ସମାଜରେ ଏଭଳି କିଛି ଲୋକେ ଅଛନ୍ତି, ଯେଉଁମାନେ କି ପୁରୁଣା ମାନସିକତାରେ ଅଟକି ରହିଛନ୍ତି। ଝିଅ ଜନ୍ମକୁ ବରଦାସ୍ତ କରୁନାହାନ୍ତି। ସେମାନଙ୍କୁ କେବଳ ପୁଅ ଦରକାର। ଏମିତି ମାନସିକତା ହେତୁ ସେମାନେ ଯେକୌଣସି ସ୍ତରକୁ ଚାଲି ଯାଉଛନ୍ତି ଆଉ ଘଟାଉଛନ୍ତି ନାରକୀୟ କାଣ୍ଡ। ମହାରାଷ୍ଟ୍ରର ପରଭଣୀ ଜିଲ୍ଲାର ଗାଁଖେଡ଼ା ଅଞ୍ଚଳ। ଏଠାରେ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଛି। ସ୍ତ୍ରୀ ତୃତୀୟ ଥର ଝିଅକୁ ଜନ୍ମ ଦେଇଥିବାରୁ ଜହ୍ଲାଦ ପାଲଟି ଯାଇଥିଲା ସ୍ୱାମୀ। ଡିସେମ୍ବର 26 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଶନିବାର ଦିନ ପୋଲିସ ଏନେଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, 34 ବର୍ଷୀୟ ମୈନା କୁଣ୍ଡଲିକ କାଲେଙ୍କ ପୂର୍ବରୁ ଦୁଇଟି ଝିଅ ରହିଥିଲା। କିଛି ଦିନ ତଳେ ସେ ତୃତୀୟ ଝିଅକୁ ଜନ୍ମ ଦେଇଥିଲେ। ଏହାକୁ ନେଇ ସ୍ୱାମୀ କୁଣ୍ଡଲିକ ଉତ୍ତମ କାଳେ ରାଗି ଯାଇଥିଲେ। ତିନୋଟି ଝିଅ ଜନ୍ମ କରିଥିବାରୁ ସ୍ତ୍ରୀକୁ ସେ ପ୍ରତିଦିନ ଗାଳିଗୁଲଜ କରୁଥିଲେ। କେବଳ ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଗାତାର ଝଗଡ଼ା ହେଉଥିଲା। କୁଣ୍ଡଲିକ ଉତ୍ତମ ମୈନାଙ୍କୁ ମାରପିଟ ମଧ୍ୟ କରୁଥିଲେ। ତେବେ ଡିସେମ୍ବର 26 ତାରିଖ ରାତିରେ ଏହି ବିବାଦ ବଢ଼ିଯାଇଥିଲା। କୁଣ୍ଡଲିକ ଉତ୍ତମ ରାଗରେ ସ୍ତ୍ରୀ ମୈନା ଉପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଥିଲେ। ନିଆଁ ଲାଗିବା ମାତ୍ରେ ମହିଳା ଜଣକ ଚିତ୍କାର କରୁ ଦୌଡ଼ିବାକୁ ଲାଗିଥିଲେ। ଆଖପାଖର ଲୋକମାନେ ଦୌଡ଼ି ଆସି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ନିଆଁ ବହୁତ କଷ୍ଟରେ ଲିଭିଥିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଗୁରୁତର ଭାବରେ ଜଳି ଯାଇଥିବା ମୈନାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ପୁରା ଘଟଣାକୁ ନେଇ ମୈନାଙ୍କର ଭଉଣୀ ନିଜ ଭିଣୋଇ କୁଣ୍ଡଲିକ ଉତ୍ତମଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।